ରାଧେ ରାଧେ। ମୁଁ ଶ୍ୱେତଲାନା, ଆପଣ ସମସ୍ତଙ୍କୁ ଶ୍ୱେତଲାନା ରଥ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଜନ୍ମାଷ୍ଟମୀ, ନନ୍ଦୋତ୍ସବ ସମସ୍ତେ ଆମେ ବହୁତ ଆନନ୍ଦ ସହକାରେ ପାଳନ କଲେ। ଆଉ ଆମ ଓଡ଼ିଶାରେ ତ କିଛି ବି ପର୍ବପର୍ବାଣୀ ହେଲେ ପିଠାପଣା ଘରେ ଘରେ ହୁଏ। ମୁଁ ମୋର ଗୋପାଳକୁ ଖୁସି କରିବା ଲାଗି ମୁଁ ନା ତାଙ୍କ ଲାଗି ଛେନା ମଣ୍ଡା ବନେଇଥିଲି। ଛେନା ମଣ୍ଡା କେମିତି ବନେଇଛି, ଆପଣମାନେ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଦେଖନ୍ତୁ, ଫାଷ୍ଟରେ ମୁଁ ଏଠି ବସେଇଲି କ୍ଷୀର। କ୍ଷୀର ନେଇଥିଲି ମୁଁ 1 ଲିଟର। କ୍ଷୀର ଯେତେବେଳେ ଆମର ଫୁଟିଗଲା, ସେଠି ମୁଁ ପକେଇଲି ଭିନେଗାର ଆଉ ପାଣି। ଭିନେଗାର 2 ଚାମଚ ନେଇଥିଲି ଆଉ ପାଣି 2 ଚାମଚ ନେଇଥିଲି। ତାକୁ ମୁଁ ପକେଇକି ଛେନାକୁ ଛିଣ୍ଡେଇଲି। ଦେଖନ୍ତୁ, ଛେନା ଆମର ଛିଣ୍ଡି ଯାଇଛି। ଛେନାକୁ ନା ମୁଁ ଟିକେ ଥଣ୍ଡା ପାଣିରେ ଧୋଇ ଦେଇଥିଲି, ଯେମିତିକି ତା'ର ଖଟା ଅଂଶଟା ପଳେଇବ। ତାପରେ ଦେଖନ୍ତୁ, ମୁଁ ଏଠି ପକେଇଲି 1 କପ୍ ଚିନି। ତାକୁ ଆମକୁ ଭଲ ଭାବରେ ପାଗିବାର ଅଛି, ଯେମିତିକି ତା'ର ପାଣି ଅଂଶଟା ମରିଯିବ, ଛେନାରୁ ପାଣି ଅଂଶଟା ଯେମିତି ଚାଲିଯିବ, ସେତିକି ପର୍ଯ୍ୟନ୍ତ ଆମକୁ ପୁରା କରିବାର ଅଛି। ଭଗବାନଙ୍କୁ ତ, ଆମର ଗୋପାଳକୁ ତ ଦୁଧ, ଦହି, ଛେନା, ଲବୁଣୀ ଏଇସବୁ ବହୁତ ପ୍ରିୟ। ସେଥିଲାଗି ମୁଁ ଏଥର ନଡ଼ିଆ ପୁର ନ କରିକି ଭାବିଲି କି ଛେନା ପୁର କରିକି ମଣ୍ଡାଟା କରିବି। ଦେଖନ୍ତୁ, କେତେ ସୁନ୍ଦର ପାଗି ହେଇଗଲାଣି। ଛେନାରୁ ବି ପାଣି ଅଂଶଟା ପୁରା ମରିଗଲାଣି। ତାପରେ ଆମେ ଏଠି କ'ଣ କରିବା ନା, ଅଳେଇଚ ଗୁଣ୍ଡ ଟିକେ ପକାଇବା। ଅଳେଇଚ ଏଠି ମୁଁ ନେଇଛି ଚାରିଟା, ଚାରି ପାଞ୍ଚଟା। ତାକୁ ଭଲ ଭାବରେ ଛେଚିକି ତା'ର ଗୁଣ୍ଡ କରିଦେଇକି ସେଠି ମୁଁ ପକେଇକି ମିଶେଇଲି। ଦେଖନ୍ତୁ, କେତେ ବଢ଼ିଆ। ଅଳେଇଚ ପକାଇଲେ ବହୁତ ବଢ଼ିଆ ବାସ୍ନା ହୁଏ। ତାପରେ ଏବେ ଆମେ ଜନ୍ତୁଣି କରିବା। ଜନ୍ତୁଣିଟା ଭଲ ଭାବରେ ଆମକୁ କରିବାର ଅଛି। ଜନ୍ତୁଣି ପାଇଁ ଦେଖନ୍ତୁ, ଏଠି ମୁଁ ନେଇଛି 4 କପ୍ ପାଣି। 4 କପ୍ ପାଣି ନେଇଛି। ପାଣି ଯେତେବେଳେ ଫୁଟିଗଲା, ସେଠି ମୁଁ ପକେଇଲି 1 କପ୍ ଚିନି ଆଉ ଟିକେ, ଅଳ୍ପ ଟିକେ ଆପଣମାନେ ସୈନ୍ଧବ ଲୁଣ ପକାଇଦେବେ। ତାପରେ ଆମର ଯେତେବେଳେ ପାଣିଟା ଫୁଟିଯିବ ନା, ସେଠି ଆମେ ଧୀରେ ଧୀରେ କରିକି ସେ ସୁଜି ତକକୁ ପକେଇକି ଭଲ ଭାବରେ ଗୋଳେଇବା। ଗୋଳଉଥିବେ ଯେମିତି, ବନ୍ଦ କରିବେନି। ମୁଁ ଏଠି ନେଇଛି 4 କପ୍ ପାଣି ଆଉ ନେଇଛି 2 କପ୍ ସୁଜି। ତାକୁ ଭଲ ଭାବରେ ଆପଣମାନେ ଏମିତି ମିଶେଇବେ, ଯେମିତିକି ବିଣ୍ଡା ହେବନି। ଦେଖନ୍ତୁ, କେତେ ବଢ଼ିଆ ହେଇଗଲାଣି ପୁରା। ତାର ପାଣି ପୁରା ମରିଗଲାଣି। ଆଉ ଦେଖନ୍ତୁ, ଟିକିଏ ବି ଆମର ଏଠି ବିଣ୍ଡା ହେଇନି। ଏଇପରିକା ଆପଣମାନେ ମିଶେଇବେ। ଯଦି ଜନ୍ତୁଣିଟା ଆମର ଠିକ୍ ହେବ ନା, ପିଠାଟା ବି ଆମର ବହୁତ ବଢ଼ିଆ ହେବ। ଉପରଟା କ୍ରିସ୍ପି ବି ହେବ ଆଉ ଭିତରଟା ବି ସଫ୍ଟ ହେବ। ଆମକୁ ଜନ୍ତୁଣିଟା ଭଲ ଭାବରେ କରିବାର ଅଛି। ତାପରେ ଦେଖନ୍ତୁ, ଅଟା ଯେମିତି ଆମକୁ ଅଟା ଆମେ ଯେମିତି ଚକଟନ୍ତି, ସେଇପରିକା ଅଳ୍ପ ଟିକେ ଘିଅ ପକେଇକି ଆପଣମାନେ ଚକଟିବେ। ଆଉ ତେଲ ଯେଉଁ ଘିଅକୁ ଗରମ ହେବା ଲାଗି ଛାଡ଼ିଦେବେ। ଆପଣମାନେ ତେଲରେ ବି ଏଟା ଛାଣିପାରିବେ। ଯେହେତୁ ଏଟା ସେଦିନ ଜନ୍ମାଷ୍ଟମୀ ଥିଲା, ମୁଁ ସେଥିଲାଗି ଏଟା ଘିଅରେ ଛାଣିଥିଲି ପିଠା ତକ। ଆପଣମାନେ ଏଇ ପିଠାକୁ, ଛେନା ମଣ୍ଡାକୁ ଆପଣମାନେ ତେଲରେ ବି ଛାଣିପାରିବେ। ଦେଖନ୍ତୁ, ଏଠି ଆମର ଛେନାପୁର ପୁରା ବନିଯାଇଛି। ତାପରେ ଦେଖନ୍ତୁ, ଏଠି ମୁଁ କ'ଣ କଲି ନା, ସେ ଜନ୍ତୁଣିକୁ ଆଣିଲି ଆଉ ତାକୁ ଗିନାର ସେପ୍ ଆମେ ଦେବା। ହାତରେ ନା ଆପଣମାନେ ଟିକେ ଘିଅ ଲଗେଇ ଦେଇଥିବେ। ତାପରେ ଦେଖନ୍ତୁ, ଏଠି ମୁଁ ସେ ପୁରକୁ ପକେଇଲି। ପୁରକୁ ପକେଇକି ତାକୁ ଗିନାର ସେପ୍ ଆପଣମାନେ ଦେଇକି ତାକୁ ଭଲ ଭାବରେ ସିଲ୍ କରିଦେବେ, ଯେମିତିକି ଛାଣିଲା ବେଳକୁ ସେଟା ନ ଫାଟିଯାଉ, ନ ଫାଟିକି ମାନେ ଭଲ ଭାବରେ ହେବ ପିଠାଟା। ପୁରା ଭଲସେ ସିଲ୍ କରିଦେବେ। ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଦେଖନ୍ତୁ, ଆମର ପିଠା ଜନ୍ତୁଣିଟା ଭଲ ହେଇଛି ବୋଲି ଆମର ଦେଖନ୍ତୁ ପିଠାଟା ବି ବହୁତ ବଢ଼ିଆ ହେଇଛି। ଟିକେ ବି କ୍ରାକ୍ ଆସିନି ପିଠାରେ। 15 ମିନିଟ୍ରେ ଏଟା ମାନେ କାହାରି ହେଲ୍ପ ନ ନେଇକି ବି ଆପଣମାନେ ଏଇ ପିଠାଟା, ଛେନା ମଣ୍ଡାକୁ ଆପଣମାନେ କରିପାରିବେ। ମେଜରମେଣ୍ଟଟା ଠିକ୍ ନେଇକିନା କଲେ ଆମର ପିଠାଟା ଜମା ବି ବିଗିଡ଼େନି। ଆଉ ସେଇପରିକା ଫାଷ୍ଟରେ ଯେମିତି ଆମେ ପିଠାଟା କଲେ, ସେଇପରିକା ସବୁତକ ପିଠାକୁ ଗଢ଼ିବା। ଦେଖନ୍ତୁ, ତାପରେ ଏଇଠି ଦେଖନ୍ତୁ, ମୁଁ ଛେନାପୁର ପକେଇଲି।
ତାପରେ ତାକୁ ପୁଣି ବନ୍ଦ କରିବି। ଛେନା ପୁର ଆପଣ ପୁରା ଭରିକି ଦେବେ, ପିଠାଟା ବି ଖାଇବାକୁ ବଢ଼ିଆ ଲାଗିବ। ଆଗକୁ ତ ରାଧାଷ୍ଟମୀ, ଗଣେଶ ଚତୁର୍ଥୀ, ନୂଆଖାଇ, ଦୁର୍ଗା ପୂଜା ବହୁତ ଫେଷ୍ଟିଭାଲ୍ ଆସୁଛି। ଆପଣମାନେ ଏଇ ଛେନା ମଣ୍ଡାକୁ ଘରେ ବନେଇବେ ଆଉ ଭଗବାନଙ୍କ ପାଖରେ ଭୋଗ ଲଗେଇବେ ଆଉ ଘରେ ପରିବାରରେ ସମସ୍ତେ ଖାଇବେ। ଦେଖନ୍ତୁ, ମୁଁ କେମିତି ପିଠା ସକ ସବୁ ଗଢ଼ି ଦେଇଛି। ତାପରେ ଯେତେବେଳେ ଆମର ଘିଅ ଗରମ ହେଇଯିବ, ଆମେ ସେଠି ସେ ପିଠା ତକ ପକେଇକି ଛାଣିବା। ଦେଖନ୍ତୁ, ଫାଷ୍ଟରେ ଆମେ ଯେତେବେଳେ ପିଠାକୁ ପକେଇବା ନା, ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିଥିବା। ଯେତେବେଳେ ଓଲଟେଇ ଦେବା, ତାପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା। ବହୁତ ଭଲ ହେଇଥିଲା ପିଠା। ଆମ ଛୁଆମାନେ ତ ଖାଇଲେ, କହିଲେ ମା ବହୁତ ବଢ଼ିଆ ଲାଗୁଛି ପିଠା। ଆଉ ମୋ ପୁଅକୁ ତ ମଣ୍ଡା ପିଠା ବହୁତ ପ୍ରିୟ। ଦେଖନ୍ତୁ, କେତେ ସୁନ୍ଦର ହେଇଛି ପିଠା ଆମର, କେତେ ସୁନ୍ଦର ଦେଖାଯାଉଛି। ସେହିପରିକା ଆପଣମାନେ ସବୁତକ ପିଠାକୁ ଛାଣିବେ। ଦେଖନ୍ତୁ, ସବୁ ପିଠା ଛାଣି ହେଇଗଲାଣି। ଆଉ ଆପଣମାନଙ୍କୁ କେମିତି ଲାଗିଲା ଆଜିର ରେସିପି, ଆପଣମାନେ କମେଣ୍ଟରେ ଜଣେଇବେ। ମୁଁ ପୁଣି ନୂଆ ରେସିପି ନେଇ ଆପଣମାନଙ୍କ ପାଖକୁ ଶୀଘ୍ର ଆସିବି। ରାଧେ ରାଧେ।